ମା,
ମୁଁ ତୁମକୁ ଚିହ୍ନି ନାହିଁ। ତମେ ମୋର ପୁତ୍ର ନୁହଁ।
ମା ମୋ ଠାରୁ ଦୂରେଇ ଯାଉଛନ୍ତି କାହିଁକି?
ଆମ କାର୍ଯ୍ୟ ତ ପୂର୍ଣ୍ଣ ହେଇଗଲା। ଆମେ ଏଠି କାହିଁକି ଅଛୁ? ମୋ ବିଚାରରେ ଏବେ ଆମେ ଦେବତାମାନେ ପ୍ରସ୍ଥାନ କରିବା ଉଚିତ।
ନାଇଁ ଇନ୍ଦ୍ରଦେବ, ଏବେ ସେ ସମୟ ଆସିନାହିଁ। ଯଦି ମୁଁ ଆପଣଙ୍କ ସ୍ଥାନରେ ଥାନ୍ତି, ତେବେ ଏଠାରୁ ଯିବାର ବିଚାର ସେ ପର୍ଯ୍ୟନ୍ତ କରିନଥାନ୍ତି ଯେ ପର୍ଯ୍ୟନ୍ତ ଦେବୀ ପାର୍ବତୀ ନିଜ ପୁତ୍ରକୁ ଗଜମୁଖ ସହିତ ସ୍ୱୀକାର ନ କରିଛନ୍ତି। କାହିଁକିନା ଯଦି ତାଙ୍କର କ୍ରୋଧାଗ୍ନି ପୁନର୍ଜାଗ୍ରତ ହୋଇଯାଏ ଆଉ ସେ ନିଜର ରୌଦ୍ର ରୂପ ଧାରଣ କରିନିଅନ୍ତି, ତେବେ ଆପଣମାନେ ସମସ୍ତେ ପୁନଃ ସଙ୍କଟରେ ପଡ଼ିପାରନ୍ତି।